ଓଡ଼ିଶାରେ ବିଜେପି ଦଳ ଏବେ ହରଡ଼ଘଣାରେ। ଓଡ଼ିଶାରେ ବିଜେପି ଜିତିବାର ସବୁ ରାସ୍ତା ନିଜେ ହିଁ ବନ୍ଦ କରିଦେଲା। ଏବେ ବିଜେଡି ସହିତ ମିଶି ସାଙ୍ଗ ହୋଇ ଡିଲ୍ କରି ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିବ ବିଜେପି। ହଁ ଦର୍ଶକ ବନ୍ଧୁ, ବିଜେପି ନେତାମାନେ ଏବେ ଚିନ୍ତାରେ। କୌଣସି ବି ସ୍ଥିତି ବିଜେପି ପାଇଁ ଅଗ୍ନି ପରୀକ୍ଷାଠୁ କମ୍ ନୁହେଁ। ବିଜେପିର କ'ଣ ହବ ଆଭିମୁଖ୍ୟ, ଏହି ପ୍ରଶ୍ନ ଏବେ ନେତାଙ୍କ ଠାରୁ କର୍ମୀଙ୍କ ପର୍ଯ୍ୟନ୍ତ ସବୁଠି ଲାଗିଛି। ଆଞ୍ଚଳିକ ସ୍ତରର ନେତାମାନେ ଏ କଥା ରାଜନେତୃତ୍ୱଙ୍କୁ ପଚାରିଲେଣି, ହେଲେ ରାଜନେତୃତ୍ୱଙ୍କ ପାଖରେ ଉତ୍ତର ନାହିଁ। ଉତ୍ତର ପାଇଁ ଅପେକ୍ଷା କରାଯାଇଛି ଦଳର ଚାଣକ୍ୟ ଅମିତ ଶାହାଙ୍କୁ। ଯାହା ବି ହଉ, କେନ୍ଦ୍ରମନ୍ତ୍ରୀ ତଥା ଦଳର ଚାଣକ୍ୟ ଅମିତ ଶାହାଙ୍କୁ ସଂକେତରୁ ଶନିବାର ସ୍ପଷ୍ଟ ହୋଇଯାଇଛି। ଶାହାଙ୍କର ଇଙ୍ଗିତ ଉପରେ ଦଳର ଭବିଷ୍ୟତ ନିର୍ଭର କରୁଛି। ବିଜେପି ବିଜେଡିର ମିତ ଦଳ, ଏକଥା ସ୍ପଷ୍ଟ। ମୋଦିଙ୍କ ପାର୍ଲାମେଣ୍ଟରେ ନବୀନଙ୍କ ସମର୍ଥନ ଘୋଷଣା ପରେ ଅମିତ ଶାହା ଓଡ଼ିଶା ଆସୁଛନ୍ତି। ନବୀନଙ୍କ ସହିତ ଆଲୋଚନା କରିବେ, ବଡ଼ ପଲିଟିକାଲ ଡିଲ୍ ହେବ। ବାହାନା କେବଳ ସରକାରୀ ବୈଠକ, ମାତ୍ର ଅସଲ ଉଦ୍ଦେଶ୍ୟ ହେଉଛି ବିଜେଡି ବିଜେପିର ପଲିଟିକାଲ ଡିଲ୍। ବିଜେଡିର ମିତ ଦଳ ହେବା ପରେ ବିଜେପିର ସ୍ଥିତି ରାଜ୍ୟରେ ଶୋଚନୀୟ ହେବା କଥା କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଜାଣିଛନ୍ତି। ଏବେ ଆଉ ମୁକାବିଲା କରିବା ସମ୍ଭବ ନୁହଁ। ତେଣୁ ପାର୍ଲାମେଣ୍ଟ ଏବଂ ବିଧାନସଭା ଡିଲ୍ କରିବାଟା ବୁଦ୍ଧିମାନର କାମ ହେବ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପଛରେ ଏମିତି କିଛି କାରଣ ରହିଛି। ଓଡ଼ିଶାରେ ବିଜେପିର ଅସ୍ତିତ୍ୱ ଏବେ ବାଜିବାରେ ଲାଗିଛି। 9 ବର୍ଷ ଧରି ବିଜେପି କେନ୍ଦ୍ରୀୟ ନେତୃତ୍ୱ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ପ୍ରଶଂସା ପତ୍ର ଦେଇଛି, କାଁ ଭାଁ କୋଉଠି ବିରୋଧ କରିଛି, ଯାହାକୁ ନେଇ ବିଜେପି ଏବେ ବ୍ୟାକଫୁଟରେ ରହିଛି। 9 ବର୍ଷର ପାପକୁ ଏମପି ଅପରାଜିତା ଧୋଇବା ଆରମ୍ଭ କରିଥିଲେ। ବିଜେଡିକୁ ଅତର୍କିତ ଆକ୍ରମଣ ମଧ୍ୟ କରିଦେଇଥିଲେ। ବିଜେଡିର ସଚିବ ସ୍ତରୀୟ ମୁରବୀଙ୍କୁ ସିଧା ଆଟାକ୍ କରି ଅପରାଜିତା ବିଜେପି ପ୍ରତି ଲୋକଙ୍କ ଭାବନାକୁ ବଦଳାଇ ଦେଇଥିଲେ। ଲୋକେ ବିଜେପି ଉପରେ ଭରସା କରି ଆସୁଥିବା ବେଳେ ନବୀନ ଖେଳିଦେଲେ ବଡ଼ ଖେଳ। ଏବେ ପୁଣି ଥରେ ବିଜେପିକୁ ଆତ୍ମହତ୍ୟା ସ୍ଥିତିକୁ ଟାଣି ଆଣିଛି। ବିଜେପି ଏବେ ବିଜେଡିର ମିତ ଦଳ ହେଲେ ଦଳ ଏବେ ରାଜ୍ୟରେ ମୃତ୍ୟୁ ହୋଇଯିବ। ଏହାର ନଜର ହେଉଛି କଂଗ୍ରେସ। 2004 ଏବଂ 2014 ମଧ୍ୟରେ କଂଗ୍ରେସର କେନ୍ଦ୍ର ନେତୃତ୍ୱ ନବୀନ ସରକାରଙ୍କ ବିରୋଧରେ ପଦଟିଏ କହିନଥିଲେ, ବରଂ ବିଜେପି ଭଳି ପ୍ରଶଂସା ପତ୍ର ଦେଇଥିଲେ ନବୀନଙ୍କୁ। 2008 ଏବଂ 2014 ଦୁଇ ଦୁଇ ଥର କଂଗ୍ରେସ ନବୀନଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ ମଧ୍ୟ ଫେଲ୍ ମାରିଥିଲେ। ନବୀନଙ୍କ ପ୍ରତି ଦଳର କେନ୍ଦ୍ର ନେତୃତ୍ୱଙ୍କ ଦୁର୍ବଳତା ଯୋଗୁଁ କଂଗ୍ରେସର ଅନେକ ନେତା ଦଳ ଛାଡ଼ି ଦେଇଥିଲେ। ସେତେବେଳେ ତତ୍କାଳୀନ କଂଗ୍ରେସ ଯୁବନେତା ପ୍ରଦୀପ ମାଝୀ କହିଥିଲେ, ବିଜେଡିକୁ ସମର୍ଥନ କରି କଂଗ୍ରେସ ରାଜ୍ୟରେ ଆତ୍ମହତ୍ୟା କରୁଛି। ତାହା ହିଁ ହେଲା। ଆଜି ଯାଏ କଂଗ୍ରେସ ଆଉ ଆସିପାରୁନି। 2024ରେ ସ୍ଥିତି ରହିବ କି ନାହିଁ ତାହା ମଧ୍ୟ ଜଣା ନାହିଁ। ବିଜେପି ଏବେ ସେହି ରାସ୍ତାରେ ଅଛି। ନବୀନ ପଟ୍ଟନାୟକଙ୍କୁ ମିତ ଭାବି ଚାଲିଲେ ଦଳ ରାଜ୍ୟରେ ସମାଧି ନେଇଯିବା ସ୍ଥିତିକୁ ଚାଲିଯିବ। ଲଢ଼େଇ କରିବାର କ୍ଷମତା ମଧ୍ୟ ନାହିଁ, କାରଣ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଲଢୁଆ ବିଜେପି ନେତାଙ୍କର ମଙ୍ଗ ଭାଙ୍ଗି ଦେଇଛି। ତେଣୁ ଏକମାତ୍ର ରାସ୍ତା ମେଣ୍ଟ କରିବ। ସିଧାସଳଖ ମେଣ୍ଟ ନ କରିଲେ ବି ଲୋକସଭା ଏବଂ ବିଧାନସଭା ଡିଲ୍ ହେଇପାରେ। ଅମିତ ଶାହା ବିଜେଡିଠୁ ସବୁ ଲୋକସଭା ଆସନରେ ସମର୍ଥନ ଲଢ଼ିବେ ଏବଂ ବଦଳରେ ବିଜେପି ବିଜେଡିକୁ ସବୁ ବିଧାନସଭା ଆସନରେ ସହଯୋଗ କରିବ। ଏଭଳି କିଛି ଡିଲ୍ ନହେଲେ ସିଧାସଳଖ ମେଣ୍ଟ ହୋଇଯିବ। ମେଣ୍ଟ ହେଲେ ବିଜେପି ସ୍ଥିତି ବଞ୍ଚିଯିବ। ସମୟ ସୁବିଧା ଦେଖି ବିଜେପି ବିଜେଡିକୁ ଭାଙ୍ଗି କ୍ଷମତା ହାତେଇ ନେବ। ଏଭଳି କିଛି ଯୋଜନା ବିଜେପିର ଥିବା କୁହାଯାଉଛି। ତେବେ ଦେଖାଯାଉ ବିଜେପି ଆତ୍ମହତ୍ୟା କରିବ ନା ଡିଲ୍ କରି ବିଜେଡି ସହିତ ବଞ୍ଚିଯିବ।
Bureau Report, Biraja News.